ଓଡିଶାରେ କେଉଁଠି ଅଛନ୍ତି କକ୍ରୋଚ୍? ଖୋଜି ଖୋଜି ସବୁ କକ୍ରୋଚକୁ ଏକାଠି କର, ସଂଗଠନ କରି ଦଳକୁ ସୁଦୃଢ କର। ନବୀନଙ୍କ ଭରସା ଏବେ କକ୍ରୋଚ୍ ଟିମ୍। ତେଣୁ ରାଜ୍ୟରେ କକ୍ରୋଚ୍ ଖୋଜିବାକୁ ନବୀନ ନିର୍ଭର କରିଛନ୍ତି ତିନି କକ୍ରୋଚ୍ ନେତାଙ୍କ ଉପରେ। ଏକଦା ଯୁବ ବିଜେଡିର ନେତୃତ୍ୱ ନେଉଥିବା ସଂଜୟ ଦାସବର୍ମା ଏଥିପାଇଁ ଲୋଡ଼ା ପଡ଼ିଛନ୍ତି। ୟୁଥ୍ ଆଇକନ୍ ସାଜିଥିବା ବିଜେଡିର କଲରଫୁଲ ବିଧାୟକ ଅରୁଣ ସାହୁ ବି ନବୀନଙ୍କ ଟପ୍ ଲିଷ୍ଟରେ ଅଛନ୍ତି। କେବଳ ସେତିକି ନୁହେଁ, ପରାଜିତ ବିଧାୟକ ହୋଇ ବି ଅତନୁଙ୍କ ସିକ୍ରେଟ୍ ଷ୍ଟ୍ରାଟେଜି ଉପରେ ଭରସା କରିଛନ୍ତି ନବୀନ। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଜୋର କରିବା ପାଇଁ ଏହି ତିନି ନେତା ଅରୁଣ, ଅତନୁ ଓ ସଂଜୟ ସାଜିଛନ୍ତି ନବୀନଙ୍କ ନୟନ ପିତୁଳା। ରାଜ୍ୟ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିବା ଯୁବଗୋଷ୍ଠୀ ଯେ ନିଜକୁ କକ୍ରୋଚ୍ କହୁଛନ୍ତି, ତାଙ୍କୁ ରାଜ୍ୟର କୋଣ ଅନୁକୋଣରୁ ଖୋଜିବାର ଦାୟିତ୍ୱ ଏହି ତ୍ରିମୂର୍ତ୍ତିଙ୍କ ଉପରେ।
ମାନ୍ୟବର ନବୀନ ପଟ୍ଟନାୟକ ଆମ ନେତା, ଓଡ଼ିଶାର ନେତା, ବିଜେଡିର ନେତା, ଅନେକ ସମୟରେ ଅନେକ ନେତାଙ୍କୁ ଡାକିକି ବିଭିନ୍ନ ପ୍ରକାର ରାଜନୈତିକ ଆଲୋଚନା ଏବଂ ଓଡ଼ିଶାକୁ କେମିତି ସମୃଦ୍ଧିଶାଳୀ କରାଯିବ, ବର୍ତ୍ତମାନ ଯେଉଁ ସରକାର ଅଛି ଓଡ଼ିଶାକୁ ପଛକୁ ନେଇଯାଉଛି, ସେ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି, ବିଜୁ ଜନତା ଦଳ ତା ନେତୃତ୍ୱ ନେଇ ଗୋଟେ ଭଲ ଓଡ଼ିଶା ଗଠନ କରିବା ପ୍ରୟାସ କରୁଛନ୍ତି। ସେଇଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି।
ଏ ହେଉଛନ୍ତି ସେହି ତିନି ନେତା ଯେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କ୍ରିଏସନ୍। ନବୀନ ପ୍ୟାରୀଙ୍କ ରାଜୁତି ବେଳେ ଏହି ତ୍ରିମୂର୍ତ୍ତିଙ୍କ ଥିଲା ଦବଦବା। ନିର୍ବାଚନ ପରିଚାଳନା ଠାରୁ ନେଇ ଟିକେଟ ବଣ୍ଟନରେ ଥିଲା ଏମାନଙ୍କ ପ୍ରମୁଖ ଭୂମିକା। ପ୍ରଚାରର ମଙ୍ଗ ବି ଅରୁଣ, ଅତନୁ, ସଂଜୟଙ୍କ ବିନା ସତେ ଯେମିତି ଅଧୁରା ଥିଲା। ହେଲେ ମିଡ୍ ନାଇଟ୍ ଅପରେସନର ଏହି ତିନି ନେତା ହିଁ ଥିଲେ ପ୍ୟାରୀଙ୍କ ଶିଷ୍ୟ। ନବୀନଙ୍କ ଦଳରେ ରହି ନବୀନଙ୍କୁ ଧୋକା ଦେବାରେ ଏମାନେ ହିଁ ଥିଲେ ସୂତ୍ରଧର। କିନ୍ତୁ କେବଳ ଅତନୁଙ୍କୁ ଛାଡ଼ିଲେ ପୁଣି ଥରେ ଅରୁଣ, ସଂଜୟ 2014ରେ ମନ୍ତ୍ରୀ ହେଲେ। ଆଉ ନିଜ ନିଜର ସଂଗଠନକୁ ମଜବୁତ କରି 2019ରେ ବିଜୟ ମହାପାତ୍ରଙ୍କୁ ହରାଇ ନବୀନଙ୍କ ବିଶ୍ୱାସ ଭାଜନ ହେଲେ ଅତନୁ। ଏବେ ପୁଣି ଥରେ ପ୍ୟାରୀ ଏକାଡେମୀର ତିନି ମହାରଥୀଙ୍କ ସହ ନବୀନଙ୍କ ଆଲୋଚନାକୁ ନେଇ ଦଳରେ ଟୁପୁର ଟାପୁର ଆରମ୍ଭ ହେଲାଣି। କାରଣ ଏହା ଭିତରେ ସୁଜାତା କାର୍ତ୍ତିକେୟନଙ୍କ ପାଖ ଲୋକ ସଂଜୟ ସାଜିଥିବା ବେଳେ ବବି ଏକ ପ୍ରକାର ଆଉଟ୍ ହୋଇଯାଇଛନ୍ତି। ଯାହାକୁ ନେଇ ଅଲୋଡ଼ା ହୋଇପଡ଼ିଥିବା ପୂର୍ବତନ ମନ୍ତ୍ରୀ ଅଶୋକ କହିଛନ୍ତି, ବୈଠକକୁ କାହାକୁ ଡାକିବେ କାହାକୁ ଡାକିବେ ନାହିଁ ସେଇଟା ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି। ମୋତେ ବି ବୈଠକକୁ ଡକାଯାଇନଥିଲା। ଅନ୍ୟପଟେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଗୌତମ ବୁଦ୍ଧ ଦାସ କହିଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ତାହା ଭୁଲ। ନବୀନ ନିବାସ ବୈଠକ ପରେ ଶଙ୍ଖ ଭବନରେ ଦେବୀ ମିଶ୍ରଙ୍କ ସହ ଆଲୋଚନା ହୋଇଛି।
ନବୀନ ବାବୁ କ'ଣ ପାଇଁ ଡାକିଥିଲେ ବା ଯେଉଁଥିପାଇଁ ବି ଡାକିଥିଲେ, ସେଇଟା ତାଙ୍କ ନିଷ୍ପତ୍ତି। ସେ କାହିଁକି ତିନି ଜଣ ନେତାଙ୍କୁ ଡାକି ସେ କହିପାରିବେ ବା ଦଳ ଯେଉଁମାନେ ବରିଷ୍ଠ ଅନ୍ୟ ଯେଉଁମାନେ ବି ଥିଲେ ସେ ମିଟିଂ, ସେମାନେ କହିପାରିବେ। ଦଳର ସଭାପତି ନବୀନ ବାବୁ କ'ଣ ପାଇଁ ଡାକିଥିଲେ, କାହିଁକି ଡାକିଥିଲେ, କ'ଣ ଆଲୋଚନା ହେଲା ସେଠି, ସେ ବିଷୟରେ ମୁଁ କହିପାରିବି। କିନ୍ତୁ ସେଇଟା ତାଙ୍କର ଇଚ୍ଛା ଦିନ ସେ କାହାକୁ ଡାକିବେ ବା ନ ଡାକିବେ। ଆଉ କାହାକୁ ଦୂରେଇ ଯିବା, ପାଖେଇ ନେବା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଇଏ ଏଇଟା ମାନେ ନିଶ୍ଚିତ ଭାବରେ ଏଇ ପ୍ରାସଙ୍ଗିକ ନାହିଁ।
କିଛି କୌଣସି ପ୍ରକାରର ଏଇ ପ୍ରକାରର ଯେଉଁ ସ୍ପେକୁଲେସନ୍ସ ହେଉଛି, ଏଗୁଡ଼ା ସବୁ ଭୁଲ ସ୍ପେକୁଲେସନ୍। ଅଧିକାଂଶ ନେତା ଯେଉଁମାନେ କାଲି ଏଇଠି ଉପସ୍ଥିତ ଥିଲେ ସେମାନେ ଯାଇଛନ୍ତି, ଆଉ ଯେଉଁମାନେ ଉପସ୍ଥିତ ନଥିଲେ ତାଙ୍କୁ ବି ମେସେଜ ଦିଆଯାଇଛି ଏବଂ ମିଟିଂକୁ ନ ଗଲେ ମଧ୍ୟ ସେମାନେ ସବୁ କଣ୍ଟାକ୍ଟରେ ଅଛନ୍ତି, ପରବର୍ତ୍ତୀ ସମୟରେ ଆସିକି ବସିଛନ୍ତି। ଦେବୀ ମିଶ୍ର ବି ମଧ୍ୟ କାଲି ଶଙ୍ଖ ଭବନରେ ଆମେ ଯେତେବେଳେ ସେଠୁ ଆସିଲା ପରେ ଆମେ ପୁଣି ବୈଠକରେ ବସିଲୁ ଏବଂ ଏଇ ବିଷୟରେ କେମିତି ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରାଯିବ ସେ ବିଷୟରେ ଆଲୋଚନା ହେଇଛି।
ଅତନୁ, ଅରୁଣ, ସଂଜୟ ଏହି ତିନି ନେତା ଓଡ଼ିଶା କକ୍ରୋଚ ରାଜନୀତିକୁ ଆଗକୁ ନେବାରେ ସଫଳ ହେବେ ତ? ଦଳ ମୁଖିଆଙ୍କର ବିଶ୍ୱାସ ଜିତିପାରିବେ ତ? ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।